ବଲାଙ୍ଗୀରରୁ ଆସିଛି ଝିଅ ବିକ୍ରିର ସାଙ୍ଘାତିକ ଅଭିଯୋଗ। ବଲାଙ୍ଗୀରରୁ ନେଇ ୧,୨୦,୦୦୦ ଟଙ୍କାରେ ଯୁବତୀଙ୍କୁ ରାଜସ୍ଥାନରେ ଅଜଣା ଯୁବକଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଏମିତିକି ତାଙ୍କ ଫୋନ୍ ବି ଛଡ଼ାଇ ନେଇଥିଲେ ତାଙ୍କ ଶାଶୁଘର ଲୋକେ। ହେଲେ 2 ଦିନ ତଳେ କୌଶଳ କ୍ରମେ ସେ ମୋବାଇଲ ଆଣି ନିଜ ପରିବାର ଲୋକଙ୍କୁ ଅବଗତ କରିବା ପରେ ବଲାଙ୍ଗୀର ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଗତବର୍ଷ ଏପ୍ରିଲ ମାସରେ ସାଲଭଟା ନିବାସୀ ଦେବେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ ଯୁବତୀ। ହେଲେ ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କାରଣରୁ ଉଭୟ ଅଲଗା ହୋଇଯାଇଥିଲେ। ଠିକ୍ ଏତିକି ବେଳେ ପେଟପାଟଣା ପାଇଁ କାମ ଖୋଜିବାକୁ ଯାଇ ପାଟଣାଗଡ଼ର ଅଜିତ ବାଗଙ୍କ ସମ୍ପର୍କରେ ଆସିଥିଲେ ରଞ୍ଜିତା। ହେଲେ ଅଜିତ କାମ ଦେବା ବାହାନାରେ ରଞ୍ଜିତାଙ୍କୁ ରାଜସ୍ଥାନ ନେଇଯାଇଥିଲେ ଆଉ ୧,୨୦,୦୦୦ ଟଙ୍କାରେ ତାଙ୍କୁ ବିକ୍ରି କରି ଅଜଣା ଯୁବକଙ୍କ ସହ ବିବାହ କରାଇ ଦେଇଥିଲେ। ଯୁବତୀ ଘରକୁ ଫେରିବାକୁ ଚାହୁଁଥିଲେ ବି ରାଜସ୍ଥାନର ସେହି ଅଜଣା ଯୁବକ ତାଙ୍କୁ ଛାଡ଼ୁନାହାନ୍ତି। ଶେଷରେ ନିଜ ଫୋନ୍ରୁ ପରିବାର ଲୋକଙ୍କୁ ନିଜ ଠିକଣାରେ ସେ କହିଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ମୁଇଁ ରାଜସ୍ଥାନ ବାରା ଜିଲ୍ଲାରେ ଅଜିତ ବାଗ କଦଲୀମୁଡ଼ାର ପାଟଣାଗଡ଼ର। ମୋର୍ ସାଙ୍ଗ ଗୋଟେ ଠାନୁ ଚିହ୍ନିଥିନି ତାକେ କାମ କରି ଯିବାର୍ ଲାଗି ଯେ ସେ କାମ କରି ଯିବାର୍ ଲାଗି ନେଇକରି ଆସିଲା, ଏଇନା ମତେ ବିହା କରିଦେଲା ଆର୍ ପଲାଲା ଛାଡ଼ି ଦେଇକରି। ହଁ, ପଇସା ୧,୧୦,୦୦୦ ଟଙ୍କା ନେଇକରି ଯାଇଛି। ଏଟା ଯାର୍ ଘରେ ମତେ ବିହା କରିକି ଯାଇଛେ ସେ କହିଛେ ମତେ। ଇହାଦେ ମୁଇଁ ହେନକେ ଯିବାର୍ ଲାଗି ଚାହୁଁଛେ, ଆମ ଘରେ ରହବାର୍ ଲାଗି ଚାହୁଁଛେ। ମୁଇଁ ମୋବାଇଲ ନେଇଥାଏ, ମୋର୍ ମୋବାଇଲ ବି ନେଇକରି ପଲାଲା ଯେ ମୋ ନମ୍ବର ବି ନାଇଁ ପାଇ, କାହାରି ନମ୍ବର ଏକା ନେଇଥାଏ ମୋର୍ ପାଖେ। ଏବେ ମତେ ମୋବାଇଲ ଦେଲା ପରେ ମାନେ ମୁଁ ଇନଷ୍ଟାଗ୍ରାମ ଖୋଲିକରି ଇନଷ୍ଟାଗ୍ରାମରୁ ଆଇଡିରେ ନମ୍ବର ନୋଟିଛେ ସବକଟା, ଆରୁ 2-3 ଦିନ ହଉଛେ ଫୋନ କରି କରି ଘର ଲୋକନେ କଥା ଲାଗିଛେ। ବେଲେ ମୁଁ ଭାଗି ଯାଇଥିନି କିନି, 2-3 ଥର ଭାଗିନି ଯେ ସେନକେ ପୁଲିସ ନିକେ ଯାଇଥିନି ଯେ ପୁଲିସ କହିଲା କି ତମେ ଆମ ନିକେ କାଁ ଆସିଥିଲ ଗା, ଆରୁ ଯେ ତମେ ଯେ ପଇସା ନେଇଥିଲା ସେ ପଇସା ଦେଇକରି ଯିବା ବେଲେ ଆଗରୁ ଯିବୁ ବୋଲି କହିଲା।
ମୋର୍ ଝିଅଟେ ଥିଲା, ବିହା କରିଥିଲି ଗଲା ବର୍ଷ ସାଲେଭଟା ଖଲିଆପାଲିରେ। ସେମାନେ ଇନ ଆସିକରି ରହିଲେ ଭଡ଼ା ହିସାବରେ କମେଇ କୁଠି କରି ଖାମୁ ବୋଲିକରି। ତାପରେ ଏମାନେ ରହିଲେ ଅଲଗା, ମୁଇଁ ଅଛେ ଅଲଗା। ଏନ ମାସେ ଦେଢ଼ ମାସ 2 ମାସ ଭିତରେ ରହିଲେ ଆର୍ ତାକର ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ଆର୍ ସେ ପିଲା ଛାଡ଼ିକିରି ପଲାଲା। ମୁଁ ଫିରଲି ବେଲକେ ପଚାର ଉଚାର କଲି ବେଲକେ ନାଇଁ ନାଇଁ, ମାନେ ଝଗଡ଼ା ପତ୍ର ଲାଗିକରି ପଲାଲେ ନ ବୋଇଲେ ସେନ। ତାପରେ ମୁଁ ଏତେ ପଳେଇ ଆଇଲି ଆର୍ ଭିତରେ ଭିତରେ ମୋର୍ ଲୋକ୍ ବାକ୍କେ ନୁରି ଖୁଜା କରି ବସଲି ନି। ଯେତେବେଲେ ପାଇଲି, ଇଟା ଏ ଦିନ 5-7 ଦିନ ହଉଛେ, ଝିଅ ଟିକେ ସେନୁ ଫୋନ୍ କଲା। ଝିଅ ଫୋନ୍ କଲା ଯେନ୍ତା ଏଟା ତାର୍ ଫୋନ୍ ନମ୍ବର ରଖିକରି ଏଟା ସବୁ କାରବାର କରିକିରି ଥାନାକେ ଆସିକରି ରିପୋର୍ଟ ଦେଇଛେ ଆଜ୍ଞା। ଝିଅ ଇଟା ରାଜସ୍ଥାନରେ।
କେନ୍ତା ରାଜସ୍ଥାନ କେନ୍ତାରେ ଗଲେ ସେ?
ସେ ନେଇକରି କିଏ ନହେଲେ ବିକିଛନ୍ ପାଟନାଗଡ଼ ବୋଲି ଇନକେ ଆନିକରି ମୋତେ ବିକି ଦେଇଛନ୍ ଆର୍ ପଲେଇଛନ୍ ବୋଲିକରି କହୁଛେ।